ଆମର ଫର୍ଷ୍ଟ ୱାର୍ଡ଼ ହେଉଛି ରାଇଟ୍ ଆୱେ। ରାଇଟ୍ ଆୱେର ଅର୍ଥ ହୋଇଥାଏ ତୁରନ୍ତ ବା ଯଥାଶୀଘ୍ର। ଫର୍ ଏକ୍ଜାମ୍ପଲ୍, ମୁଁ ତାଙ୍କ ସହ ତୁରନ୍ତ କଥା ହେଲି। I talked to him right away. I talked to him right away. Then ଆମର ନେକ୍ସଟ ୱାର୍ଡ଼ ହେଉଛି ଗୋ ଆୱେ। ଗୋ ଆୱେର ଅର୍ଥ ହୋଇଥାଏ ଚାଲିଯିବା ବା ଦୂରେଇ ଯିବା। ଫର୍ ଏକ୍ଜାମ୍ପଲ୍, ସେ ସେଠାରୁ କାହିଁକି ଚାଲିଗଲା? Why did he go away from there? Why did he go away from there? Then ଆମର ନେକ୍ସଟ ୱାର୍ଡ଼ ହେଉଛି ପାସ୍ ଆୱେ। ପାସ୍ ଆୱେର ଅର୍ଥ ହୋଇଥାଏ ମରିଯିବା ବା ମୃତ୍ୟୁ ହେବା। ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ସେ ମରିଗଲେ। ଆମେ ଏହାକୁ ଇଂଲିଶରେ କହିବା He passed away. He passed away. Pass ହେଉଛି ଗୋଟେ ମେନ୍ ଭର୍ବ। ଏଇଟା ଯେହେତୁ ଇଣ୍ଡେଫିନେଟ୍ରେ ଥିଲା, ପାଷ୍ଟ ଇଣ୍ଡେଫିନେଟ୍ରେ, ସେଥିପାଇଁ ଆମେ ଲେଖିଲେ ପାସ୍ଡ ଆୱେ। ଦେନ୍ ଆମର ନେକ୍ସଟ ହେଉଛି ରନ୍ ଆୱେ। ରନ୍ ଆୱେର ଅର୍ଥ ହୋଇଥାଏ ପଳାୟନ କରିବା। ଫର୍ ଏକ୍ଜାମ୍ପଲ୍, ତୁମେ ପଳେଇବାକୁ କାହିଁକି ଚେଷ୍ଟା କରୁଛ? Why are you trying to run away? Why are you trying to run away? Then ଆମର ନେକ୍ସଟ ୱାର୍ଡ଼ ହେଉଛି ସ୍ଲିପ୍ ଆୱେ। ସ୍ଲିପ୍ ଆୱେର ଅର୍ଥ ହୋଇଥାଏ ଶୋଇକି ରହିବା ବା ବାରମ୍ବାର ଶୋଇବା। ଫର୍ ଏକ୍ଜାମ୍ପଲ୍, ସେ 3 ଘଣ୍ଟା ଧରି ଶୋଇ ଆସୁଅଛି। ସେ 3 ଘଣ୍ଟା ଧରି ଶୋଇ ଆସୁଅଛି, ଏହାକୁ ଆମେ କହିବା She has been sleeping away for 3 hours. She has been sleeping away for 3 hours. Then ଆମର ନେକ୍ସଟ ୱାର୍ଡ଼ ହେଉଛି ପୁସ୍ ଆୱେ। ପୁସ୍ ଆୱେର ଅର୍ଥ ହୋଇଥାଏ ହଟେଇବା ବା ବଦଳେଇବା। ଫର୍ ଏକ୍ଜାମ୍ପଲ୍, ରାହୁଲ ମୋତେ ହଟେଇବାକୁ ଚାହେଁ। Rahul wants to push away me. Rahul wants to push away me. Then ଆମର ନେକ୍ସଟ ୱାର୍ଡ଼ ହେଉଛି ଗିଭ୍ ଆୱେ। ଗିଭ୍ ଆୱେର ଅର୍ଥ ହୋଇଥାଏ ବାଣ୍ଟିବା। ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ସେ ମିଠାଇ ବାଣ୍ଟୁଛନ୍ତି। He is giving away sweets. He is giving away sweets. Then ଆମର ନେକ୍ସଟ ୱାର୍ଡ଼ ହେଉଛି ଟେକ୍ ଆୱେ। ଟେକ୍ ଆୱେର ଅର୍ଥ ହୋଇଥାଏ ନେଇଯିବା। ଫର୍ ଏକ୍ଜାମ୍ପଲ୍, ସେ ମୋ ଲ୍ୟାପଟପ୍ ନେଇଗଲା। He took away my laptop. He took away my laptop. Then ଆମର ନେକ୍ସଟ ୱାର୍ଡ଼ ହେଉଛି ଟର୍ନ ଆୱେ। ଟର୍ନ ଆୱେର ଅର୍ଥ ହୋଇଥାଏ ଫେରେଇ ଦେବା ବା ଦେଇଦେବା। ଫର୍ ଏକ୍ଜାମ୍ପଲ୍, ମୁଁ ତାଙ୍କୁ ତାଙ୍କ ଟଙ୍କା ଫେରେଇ ଦେଲି। I turned away him money. I turned away him money. Then ଆମର ନେକ୍ସଟ ୱାର୍ଡ଼ ହେଉଛି ବ୍ରେକ୍ ଆୱେ। ବ୍ରେକ୍ ଆୱେର ଅର୍ଥ ହୋଇଥାଏ ଭାଙ୍ଗିକି ଛିନଛତ୍ର ହେଇଯିବା ବା ଛିନଛତ୍ର ହେଇଯିବା। ସେଇ କେସ୍ରେ ଆମେ ବ୍ୟବହାର କରିବା ବ୍ରେକ୍ ଆୱେ। ଫର୍ ଏକ୍ଜାମ୍ପଲ୍, ଭିଡ଼ ଭାଙ୍ଗି ଛିନଛତ୍ର ହେଇଗଲା। The crowd broke away. The crowd broke away. Then ଆମର ନେକ୍ସଟ ୱାର୍ଡ଼ ହେଉଛି ୱାକ୍ ଆୱେ। ୱାକ୍ ଆୱେର ଅର୍ଥ ହୋଇଥାଏ ଉଠିକି ପଳେଇଯିବା। ଫର୍ ଏକ୍ଜାମ୍ପଲ୍, ସେ ଏଠାରୁ ଉଠି ପଳେଇଗଲେ। He walked away from here. He walked away from here. Then ଆମର ନେକ୍ସଟ ୱାର୍ଡ଼ ହେଉଛି ଲୁକ୍ ଆୱେ। ଲୁକ୍ ଆୱେର ଅର୍ଥ ହୋଇଥାଏ ଲଗାତାର ଦେଖିବା। ଫର୍ ଏକ୍ଜାମ୍ପଲ୍, ତୁମେ ତାଙ୍କୁ ଲଗାତାର କାହିଁକି ଦେଖୁଛ? Why are you looking away her? Why are you looking away her?